ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଛି ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ, ଲାଇକ୍ ଗୋଟେ କରିବେ। ଆଉ ଦେଖୁନ୍, ଏଇଟା ଦେଖୁଛନ୍ ବହୁତ ଲୋକ ତ ସବସ୍କ୍ରାଇବ୍ ତ ଯାହା କରିଛନ୍ କରିଛନ୍, ବାକି ଲାଇକ୍ ଗୋଟେ ବି ନାଇଁ ଦେବାର ଭିଡ଼ିଓରେ। ଲିପ୍ସା ପଳେଇ ଆଇଲେନ ଦୋକାନ। ଏଇଟା ଆମେ ଦୋକାନରେ ଅଛନ୍। ଦେଖୁନ୍, ଆଜି ପୁଣି ମାଛ ପଳେଇ ଆସ। ଆମ ଗାଁରେ ତ ଦେଖୁଛନ୍ ବହୁତ ମାଛ ମାରୁଛନ୍, ତ ସେଥିଲାଗି ମାଛ ପୁଣି ଆଜି ପଳେଇ ଆସିଛେ। ଚାଲୁନ୍ ମାଛ ରାନ୍ଧମା। କୁରକୁରିଟେ ଦେବି। କାଇଁ କୁରକୁରି? ପଇସା କୁରକୁରି। ଲିପ୍ସା କିଣି ଆଇଛନ୍ କୁରକୁରି। ଦେଖୁନ୍, କେନ୍ ପଇସା? ଇଟା I lucky, ଇଟା ତ ଦେଖୁନ୍, ଏଇଟା ମାଛଟେ ପଳେଇ ଆସିଛେ। ଆଉ ମାଛ ଚାଲୁନ୍ କାଟମା, ମାଛ ତରକାରୀ ପୁଣି ହେବା। ତମକୁ ଦେଇ ଯାଉଛେ ନହେଲେ ଅଳଙ୍ଗକୁ କାଟିବି ଯାଉଛେ ମାଛ। ଚାଲୁନ୍। ଭାବୁଥିଲି ଇତକ ସିଝେଇକିନା ସନ୍ତୁଳିବି ବୋଲିକି ଭାବୁଥିଲି, ଝୁଣ୍ଟା ଝୁଣ୍ଟି ଯୋଡ଼େ ଦେଇକିନା। ଆଉ ପୁଣି ମାଛଟେ ପଳେଇ ଆସିଲାନ, ମାଛଟା ରାନ୍ଧମା। ଆଉ ଏଇଟା ଭାତ ହେଇଗଲାନ, ଦେଖୁନ୍ ଗରମ ଭାତ, ବାଫ ବାହାରୁଛେ। ଚାଲୁନ୍ ଦେଖମା ଆମର୍ ମେଞ୍ଚିଡ଼ି କାଣା କରୁଛେ ଯେ। ଇ ମାଗୁ, ଇ ମାଗୁ, ମୋ ହାତୀ କାଁ ବୋଲଛି ରେ ମୋ ହାତୀ ଛୁଆଟା? ଇ ମାଗୁ, ଇ ମାଗୁ, ଇ ମାଗୁ, ଇ ମାଗୁ, ଓ ଓ ଓ, ହଁ। ଏ ନାଚ ଦେଖି ଆସ ଶୁଭମା, ଇ ବାବୁ କିଏ ବୋଲକି।
ଦେଖୁଛୁ? ଗୁଣ୍ଡୁରିଟା ଫୁଟୁକି।
ଏ ମାଗୋ, ଏ ମାଗୋ, ଏ ମାଗୋ, ଆଇଲେ ନେବେ ବୋଲକି। ମାଛର ତେଲରେ ଛାଣି ଦଉଛି, ଛାଣି ଦେଇଛି ଏଇଟା। ମସଲା ବି ଏପଟେ ବାଟି ଦେଇଛି, ଦେଖିପାରୁଥିବେ, ସୋରିଷ, ଜିରା, ରସୁଣ, ଝୋଳ ବନେଇବି। ଦେଖୁନ୍, ଟମାଟର ଗୋଟେ ଟମାଟର ଦେଇଛେ ବଡ଼ଟା। ଆଉ ମସଲାର ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା, ତିନିଟା ଜିନିଷ ଦେଇଛେ, କିଛି ଦେଇନି। ମାଛ ତ ଏପଟେ ଛାଣିକି ରଖୁଛେ। ମସଲାରୁ ତେଲ ଛାଡ଼ିଗଲାନ, ଏବେ ଲଗେଇଦେମା ମାଛକୁ। ଓ କାଇଁ ଲାଗି ଲେଖେ, ABCD ଲେଖେ। କାଇଁ ତୁଇ କେତେ ଲେଖିଛୁ ଯେ? ଚାରିଟା ଅକ୍ଷର ଲେଖିଛୁ ଏତ୍କି ବୋଲୁ। ତାରପରେ ଏଇଟା ହେଇଗଲା ଭାତ ତୁଣ। ଭାତ ତ ହେଇଥିଲା, ବାକି ତୁଣ ବି ହେଇଗଲା। ଏଇଟା ଦେଖୁନ୍, ଝୋଳ ଟିକେ ଅଧିକ ମରିଗଲା, ତ ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦେଇଥିଲି, ପତ୍ର ଆଗ ଯେନ୍ଟାକି କଳା କଳା ଦେଖାଯାଉଛେ ତୁଣରେ।
ପ୍ୟାକେଟେ ଥିଲା କେତେ ଦିନୁ, ହେଟା ଦେଇସି ଲଗେଇ ଟିକେ ବୋଇଲି। ସବୁଥିରେ ଟିକେ ଟିକେ ଲଗେଇଲେ ଭଲ ବାସ୍ନା ହେବା। ତାରପରେ ଏଇଟା ଖାଇ ପିଇକିରି ବ୍ୟାଙ୍କ ବାହାରି ଗଲି। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଖାନା ପିନା ସବୁ ସରିଗଲା। ଏଟା ମୁଇଁ ଆସିଛେ ଆଶା ଦିଦି ଘରକୁ। ମାନେ ଆଶା ଦିଦି ଘରକୁ ମୁଇଁ କାଇଁ ଆସିଛେ ନା, ଆଶା ଦିଦି ସାଙ୍ଗେ ଆମେ ଯିମୁ, ମାନେ ଆଶା ଦିଦି ଆଉ ମୁଇଁ ସଭାପତି ସେକ୍ରେଟାରୀ ହେଇଛୁ ଆମେ। ତ ଆମେ ଦୁଇ ଜଣ ଯାଉଛୁ ବ୍ୟାଙ୍କ ପଇସା ଉଠେଇବା ଲାଗି, ମାନେ ଜଣଙ୍କର ବାହାଘର ଅଛେ, ତ ତାଙ୍କୁ ପଇସା ଦେବା ଲାଗି 20,000 ଏଇଟା ଉଠେଇ ଯାଉଛୁ, ଆମର ଜମା ଖାତାରୁ ଉଠେଇମୁ। ତ ଏଇଟା ଯାଉଛୁ, ବାହାରି ବୁହୁରା କିନି ପଳେଇ ଆସିଛେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଶେଷ ପର୍ଯ୍ୟନ୍ତ ଦେଖାଉଛେ ଆପଣଙ୍କୁ ଆଶା ଦିଦି ଘରେ ଆମର କେତେ ମଜା ଲାଗୁଛେ ଦେଖୁନ୍। ଆଉ ଏଇଟା ଗଛ ଗୁଛା ସବୁ, ପାମୁଲି ଗଛ ଗୁଛା, କାଁ କାଁ ଗଛ ଯେ ମୁଇଁ ଜାଣିନାହିଁ, ସବୁ ଲଗେଇଛନ୍ ଚାରିପଟେ। ଆଉ ଦେଖ, ଏଇଟା ତାଙ୍କ ଘର ଆଗନେ, ସେମାନେ ଯେ କେଡ଼େ ଗୋଟେ କଥା ହଉଛନ୍। ତାଙ୍କ ଘରେ ଆଜି ବ୍ଲଗ୍ଟା ବୋଧେ ବର୍ଣ୍ଣନା କରିଦେବି ଲେଖା ଲାଗୁଛେ। ଆର ବୁଢ଼ୀ ନାନା ଏପଟେ ବସିଛେ। ଆଉ ବୁଢ଼ୀ ନାନା ଏପଟେ ବସିଛେ, ତାଙ୍କ ଶାଶୁ। ସବୁ ଛଡ଼ା ଯିବ। ମାମୁଁ ପଟେ କଥା ହଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଏଇ ଡ୍ରେସଟା ମଗେଇଛନ୍ 450 ଟଙ୍କା। ଏବେ କାଲି ମଗେଇଛନ୍, ଆଜି ପିନ୍ଧିକି ଏଇଟା ବାହାରିଲେନ। ଡ୍ରେସଟା କେନ୍ତା ଲାଗୁଛେ? ମୁଇଁ ଫୋନ୍ ପେ କରିଥିଲି ପଇସା। ଦେଖୁନ୍, ଏଇଟା କେନ୍ତା ଲାଗୁଛେ ଯେ, ଭଲ ଲାଗୁଛେ କି ନା ଯେ ପ୍ଲିଜ୍ କମେଣ୍ଟ। ସୀତାରାମ ବିଶେଷ କରିକି କମେଣ୍ଟ କରିବେ। ସୀତାରାମ ପ୍ରତ୍ୟେକ ଭିଡ଼ିଓରେ ମୋର କମେଣ୍ଟ। ଆମ ଗାଁରୁ ଆସିଲା ବେଳକୁ ଏଇନେ ଗୋଟେ ଘାଟିରେ ପଡ଼ବା, ତ ଆମେ ଚାଲି ଚାଲିଟା ଯାଉଛୁ। ଏଇନେ ଗାଡ଼ିରେ ଦୁଇ ଜଣ ସମ୍ଭବ ନାହିଁ ପାରିଲା, ମାନେ ବାଟ ପୁରା ଅତାଡ଼ିଆ ବାଟଟା। ଏଇ ବାଟରେ ଆମେ ଛୁଆବେଳେ ଚାଲି ଚାଲି ପଢ଼ି ଯାଇଥିଲୁ, ବୁଲରା ଯାଇସୁଁ, ମାନେ ଷଷ୍ଠ ସପ୍ତମ 2 ବର୍ଷ ଏଠାନେ ପଢ଼ିଲୁ ବୁଲରାରେ। ତ ଏଇ ବାଟରେ ଚାଲି ଚାଲି ହିଁ ଯାଇସୁଁ। ଆଜି ସେ ଭିତରେ କେତେ ତଫାତ, ଏଇ ବାଟଟା ଏତେ ହାଲିଆ ଲାଗୁଛେ। ଆଗ ଏତେ ସାଥେ ସାଙ୍ଗ ହେଇକି ଆସୁଥିଲୁ ତ ଜଣା ନାଇଁ ପଡ଼େ। କ୍ୟାମେରା କରିକି ଦେଖାଉଛେ, ଦେଖ, ଏଇଟା ଏଇ ଜାଗା, ଏଇଟା ଗୋଟେ ଘାଟିଟେ ପୁରା ଉଠାଣି ପଡୁଛେ, ପୁରା ହାଲିଆ ଲାଗୁଛେ, ଫେଁ ଫେଁ ଲାଗିଯାଉଛେ ଚାଲିକି ଆସିଲା ବେଳକୁ ଏବେ। ଏଇ ଜାଗାରେ ଭୂତ ଡରେଇସି। ଛୁଆବେଳେ ପଢ଼ି ହେଲା ବେଳକୁ ଆମେ ଏମିତି ବୋଲସୁଁ, ଭୂତ ଡରେଇସି ଗଛରେ, ଆର୍ ଡରେଇସି ବି ପରେ ସତକୁ ସତ, ସତରେ ଡରେଇସି। ତାରପରେ ବାଟରେ ଆମେ କିଛି ଭିଡ଼ିଓ ନାଇଁ କଲି, ନାଇଁ ବନେଇ। ବର୍ତ୍ତମାନ ଏଇଟା ପହଞ୍ଚି ଗଲୁ ଘରକୁ ଗାଡ଼ି ବ୍ୟାଙ୍କରେ, ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କରେ। ତାପରେ ବ୍ୟାଙ୍କରେ ବହୁତ ଗହଳି ହେଇଥିଲା, ଆଉ ଭିଡ଼ିଓ ବି ନାଇଁ କରି ଗହଳି ଭିତରେ ଟିକେ ଖାଲି କରିଦେଲି ସାମ୍ନାଟା। ପଶିଲା ଭିତରକୁ ଗଲା ପଶିଲା ବେଳକୁ ତାପରେ ହେଟା ନାଇଁ କରି, ଗହଳି ଭିତରେ କିଛି କାମ ତାପରେ କିଛି ଭିଡ଼ିଓ ନାଇଁ କଲି, ଏଇଠି ମୁଁ ବନ୍ଦ କରିଦେଲି। ଆଜି କୁଆଡ଼େ ଗଲେ? ଆର୍ କାଇଁଟା କାମ କି?
ଚାଲ, କାନ୍ଧ କଣ କିଣିଥିବ?
ଚାଲ।
ଯ କିଣୁଥିବ ପଇସା କିଣୁଥିବ, ଇଆଡ଼େ କହିକି ଦେଇକି।
ତମ ଶାଶୁରା ପ୍ରିଣ୍ଟ କରିଦେଲି। ପ୍ରବଳ ମାତ୍ରାରେ ଗହଳି ଅଛ। ଏଟା ଆମେ ବସିଛେ ଚେୟାରରେ, ମୋ କାମ ସଇଲା, ବଟ୍ କାମ ନା ହେଲା ଆସିଥିଲୁ ଯେନ୍ଥିର୍ ଲାଗି।
Your transaction is under process. Please wait. Passbook printing is under process. Please wait.
ତାରପରେ ହେନୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ ବନେଇ। ଏଇଟା ଗୋଟେ ବସେଇଥିନୁ, ମାନେ ସ୍କୁଲ ଠାନେ ଟିକେ ଆସିକିନା, ତ ଏନେ ଭିଡ଼ିଓ ଟିକେ ବନେଇ ଦେଇସି ବୋଲିକି ଭାବିଲି, ବନେଇ ଦେଇଛି। ଏଇଟା ଦେଖୁନ୍ ବୁଲରାରେ। ତାପରେ ଏଇଟା ଆମେ ପଳେଇ ଆସିଥିଲି ନ ଘରକୁ। ଦେଖୁନ୍, ଏଇଟା ଦୋକାନରେ ସାବୁନ କିଛି ବି ନାଇଁ ଥିଲା, ତ ଏଇଟା ଆଣିଛେ ସାବୁନ ସବୁ, ବାସନ ମଜା ସାବୁନ ଆଉ ମାଖଲା ସାବୁନ। ଲଙ୍କାଗୁଣ୍ଡ ବି ନାଇଁ ଥିଲା, ଲଙ୍କାଗୁଣ୍ଡ ଟିକେ ଆଣିଲି। ଆଉ ଆର୍ ସବୁ ଖାଲି ସାବୁନ ଗୁଣ୍ଡେ ହିଁ ଆଣିଛେ। ଦୁଇ ଜଣ ଯାଇଛୁ, ଗାଡ଼ିରେ ଜାଗା ନାହିଁ ଧରବା ଲାଗି ଅଧିକା ଜିନିଷ। ସାବୁନ ବି କିଛି ନାଇଁ ନ, ଦେଖୁନ୍, ଖାଲି ଦେଖାଯାଉଛି, ସେଥିର୍ଲାଗି ସାବୁନ ଆଣିଲି। ତ ଲିପ୍ସା ଆଇଛନ୍ ଏଟା କିଣି ଦୋକାନକ। ଏବେ ଆସିଲିନ ଦୋକାନକ, ବର୍ତ୍ତମାନ ରଖିଦଉଛେ, ଯାଉଛେ ସବୁ ସାବୁନ ଗୁଣ୍ଡେ ଆଣିଛେ। ଆଉ ଏ ଭିଡ଼ିଓରେ ଏଇନେ ରଖୁଛେ, ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।